ମାନେ ହରେ କୃଷ୍ଣ, ହାପି ରଜ ସମସ୍ତଙ୍କୁ। ଆମେମାନେ ବି ବାହାରିଲୁ ଆମ ଗାଁକୁ। ଦେଖନ୍ତୁ, ଆମ ଭାରି ଶୁଖିଯାଇଛି, କାହିଁ ଲେଟ୍ ହେଲାଣି ବୋଲି। ଘରେ ପହଞ୍ଚି ପହଞ୍ଚି ଆମ ପିଲାଙ୍କର ସଜବାଜ ଆରମ୍ଭ ହୋଇଗଲା। ସବୁ ଦେଖନ୍ତୁ, ମେକଅପ୍ ଜିନିଷ ବାହାର କରି ସବୁ ମେକଅପ୍ ହେଉଛନ୍ତି। ଆଉ ସେ ସବୁ ଡ୍ରେସ୍ କୋଡ଼୍ ସବୁ ପିନ୍ଧିକି ପ୍ଲାନ୍ କରୁଛନ୍ତି କୋଉଠି ଫଟୋ ସୁଟ୍ କରିବେ। ଆମ ବାବାବତୀ ମନ୍ଦିରକୁ ଯାଇକି ଦେଖନ୍ତୁ କେତେ ସୁନ୍ଦର ଫଟୋ ସୁଟ୍ କରିଛନ୍ତି। ଦେଖନ୍ତୁ, ଏଇଠି ଆମ ବୋଉ ବାରିପଟ ଚୁଲିରେ ଇଟଲି ପିଠା ବସେଇଛନ୍ତି, କାରଣ ସମସ୍ତେ ଆସି ବସି ପଡ଼ିଲେଣି ଖାଇବା ପାଇଁ। ଆଉ ପିଲାଙ୍କ ମେକଅପ୍ ଫଟୋ ପରେ ଆଉ ଇଟିଲି ଘୁଗୁନି କରିଥିଲି ଆଉ ପିଠା ଆଣିକି ଗରମ ଗରମ ପିଠା ସବୁ ଖାଇଲେ। ଖାଇସାରିବା ପରେ ଆମର ଗାଁକୁ ଯିବାର ଥିଲା, କାହିଁକି ନା ଆମର ରଜ ସେଠି ପାରିବାର ଥିଲା। ଆମେ ସମସ୍ତେ ଏଠି ପିଠା ଖାଇବା ପରେ ବାହାରି ପଡ଼ିଲୁ ଆମ ଗାଁକୁ, କାରଣ ସେଠି ଆମର ରଜ ସେଲିବ୍ରେସନ୍ର ଉପରବେଳା ଖାଇବାଟା ସେଇଠି ହେବ। ତ ଚାଲନ୍ତୁ, ଏବେ ଖାଇବା ପିଇବା ସାରି ଆମେ ସବୁ ବାହାରିବୁ ଆମ ଗାଁକୁ। ଆମ ଗାଁ ତ ସେଇ ପାଖରେ, ତ ଆମେ ଜଲ୍ଦି ଜଲ୍ଦି ଖାଇବା ସାରି ଆମ ଗାଁକୁ ବାହାରିଲୁ। ତ ଏବେ ମୁଁ ଆମ ଗାଁରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏତେ ଗରମରେ ମୋର ମେକଅପ୍ କିଛି ବି ନଥିଲା, ତ ଶାଢ଼ୀ ପିନ୍ଧିବାକୁ ବିଲକୁଲ ଇଚ୍ଛା ହେଲାନି। ଆମ ଭାଉଜ, ନୂଆ ଭାଉଜ, ଆମ ସମସ୍ତଙ୍କ ଗୋଟିଏ ପ୍ରକାର କଲର୍ କଟନ୍ ଶାଢ଼ୀ ଆଣିଥିଲେ, ତ ଆମେ ସମସ୍ତେ ପିନ୍ଧିଥିଲୁ ମ୍ୟାଚ୍ କରି ଫଟୋ ଉଠାଇବା ପାଇଁ। ତ ଏବେ ସମସ୍ତେ ଭୋଜି ଲାଗି ପଡ଼ିଛନ୍ତି। ଏତେ ମୁଁ ବି କହିଲି ଚାଲନ୍ତୁ ଦେଖିବା, ମୁଁ ବି ଟିକେ ହେଲ୍ପ କରିଦିଏ। ଏଠି ମସଲା ଖାସ ଚାଲିଛି ଆଉ ମଟନ୍ ପାଇଁ। ଆଉ ସେଠି ମୁଁ କହିଲି ଚାଲ ମୁଁ ବି ଟିକେ ହେଲ୍ପ କରିଦେବି। ଆସିକି ଟିକେ ଆଙ୍କ ସାଙ୍ଗରେ କାମରେ ଟିକେ ଲାଗିଗଲି। ତ ଏମାନେ ଟିକେ ବସିକି କାମ ତ ନୁହଁ, ଏମିତି ମିଶିକି କଲେ ଆହୁରି ମାନେ ଖୁସିଟା ବହୁତ ବଢ଼ିଯାଇଥାଏ। ଆହୁରି ଆମେ ତିନି ଭଉଣୀ ଆସିଥିଲୁ, ଆହୁରି ଆସିନାହାନ୍ତି, ଆଉ ଦୁଇ ଭଉଣୀ ଆସିବି, ଆଉ କେତେ ଗେଷ୍ଟ ଆସିବାର ଥିଲା। ଆଉ ଉପରବେଳା ଆମର ରଜ ପରିବା ହେବ, ଚାଲନ୍ତୁ ଦେଖିବା। ଆମେ ଛତୁ ଛଡ଼ଉଛୁ, ଏପଟେ ମଟନ୍ ଚାଲିଛି, ଆଉ ଟିକେ ପରେ ଖାବ। ହ୍ୟାଲୋ, ଏଇ ଚପ ଛଡ଼ା ଭାତ ବସିଛି, ଭିତରେ ମଟନ୍ ବସିଛି। ଇଏ କ'ଣ ଡାକୁଛି ମୋତେ କାମ କରିବା, ମୁଁ କିନ୍ତୁ ଯିବିନି, ମୋତେ ଫଟୋ ଉଠେଇବି।
ତାପରେ
ଏଇଟା ତୁମେ ସକାଳୁ ଏପର୍ଯ୍ୟନ୍ତ ଅଳତା ଲାଗିନଥିଲ ରଜରେ, ମାନେ ଏତେ ଗରମ ହେଉଛି। ଏମାନେ ସବୁ ରଜ ସଜ ହେଇକି ବର୍ତ୍ତମାନ ସବୁ ଖୋଲାଖୋଲି କରି ପକେଇ ଦେଇଛନ୍ତି। ଏବେ ତ ମେଘ ଆସିଲାଣି, ଚାଲ ସବୁ ପିନ୍ଧ ସମସ୍ତଙ୍କ ରଜ ଗେଟଅପ୍ ସବୁ ପଳେଇ ଆସ। ଆମର ଦେଖନ୍ତୁ ଭୋଜି କୁଆଡ଼େ ସରିନି, ମେଘ କେଡ଼େ ଜୋରସେ ଆସିଲାଣି, ପୁରା ମେଘୁଆ କରିସାରିଲାଣି। ରଜ ପାଗ ଲେଖା ଲାଗୁଛି, କିନ୍ତୁ ଡର ଲାଗୁଛି କାଳେ ବର୍ଷା ଯଦି ହେଇଗଲା ତାହେଲେ ବାହାର ପଟେ ଓଦା ହେଇଯିବ। ତ ଭଗବାନ କରନ୍ତୁ ବର୍ଷା ନ ହଉ। ଭୋଜି ନ ହେବା ପୂର୍ବରୁ ମୋତେ ପ୍ରବଳ ଭୋକ, କାହିଁକିନା ମୁଁ ଗାଁରେ ଯେତିକି ଖାଇକି ଆସିଥିଲି। ତ ଆଗ ଘୁଗୁନିକୁ ପିଠା ବୋଉ କରିଥିଲା, ତ ସକାଳେ ମୁଁ ସେଗୁଡ଼ାକ ଆଗ ପିଠା କରି ଖାଇଲି। ତାପରେ ଏଠି ଆମର ଘର ଭିତରେ ଭାଉଜ ପାମ୍ପଡ଼ ଛାଣୁଛନ୍ତି। ତ ବାହାର ପଟ ଚୁଲିରେ ଭାତ ବସିଛି, ଘର ଚୁଲିରେ ବସିଛି ମଟନ୍, ଆଉ ଏବେ ପାମ୍ପଡ଼, ସେପଟେ ଛତୁ ଚାଲିଛି। ଚାରିପଟ ରୋଷେଇ ଚାଲିଛି, କାରଣ ଜଲ୍ଦି ଜଲ୍ଦି ସରିଗଲେ ଆପଣ ରଜ ପରେ ଟାଇମ୍ ହେଇ ଆସିଲାଣି। ତ ଏଠି କ'ଣ ଛତୁଟାକୁ ଫାଷ୍ଟ ଭଜା ଚାଲିଛି, ତାପରେ ତାକୁ ମସଲା ଆଡ଼୍ କରିକି ତରକାରୀ କରାହେବ। ଆଉ ଏବେ ବଡ଼ ବାପା ଆସିଗଲା, ତାପରେ ପରେ ମାମୁଁ ବି ଆସିଗଲେ। ରଜକୁ ସବୁ ଝିଅମାନଙ୍କ ଘରକୁ ଆମ ଏପଟେ ପନିପରିବା ଲୁଗା ସବୁ ଆଣିକି ଆସନ୍ତି, ସେ ସବୁ ଆଣିକି ଆସିଥିଲେ। ତ ଚାଲ ମୁଁ ଦେଖିବା ମାମୁଁ ଏଥର କ'ଣ ସବୁ ଆଣିଛନ୍ତି। ତ ଆମେ ବାରିଆଡ଼େ ନେଇକି ଦେଖିବାକୁ ଗଲୁ। ତ ମାମୁଁ ଏମିତି ପନିପରିବା ସବୁ ଯାହା ରଜକୁ ଆଣନ୍ତି, ବୋଉ ପାଇଁ ଲୁଗା ଆଣିଥିଲେ, ଆଉ ଏମିତି କେତେ କ'ଣ ସବୁ ଆଣିଥିଲେ। ଆଉ
ଦେଖିବାକୁ ଗଲା ମତେ।
ଦେଖି ଦେଖି।
ଆମର ଏଇଠି ସାଲାଡ଼ ବନା ହେଉଛି। ଏଠି ଭାତ ହେଇସାରିଲାଣି, ଆଉ ଏଇଠି ଛତୁ ତରକାରୀ, ଆଉ ଏଇଟା ହେଉଛି ମଟନ୍, ଏଇଠି ସାଲାଡ଼ ସବୁ ବନା ହେଉଛି। ତ ପ୍ରାୟ ସବୁ ଭୋଜି ହେଇସାରିଲାଣି, ଆଉ ଏବେ ସବୁ ଖାଇବା ଟାଇମ୍। ସମସ୍ତେ ଆସିଲେଣି, ଏବେ ଆମେ ଖାଇବାକୁ ଯିବୁ। ଆମେ ସମସ୍ତେ ମିଶି ଆଗ ଫଟୋ ଉଠେଇଥିଲୁ, କାହିଁକିନା ଆମେ ସବୁ ମିଶିକି ସେମ୍ କଲର୍ ଶାଢ଼ୀ ପିନ୍ଧିଥିଲୁ। ତ ଅଗଣାରେ ଆଗ ଫଟୋ ଉଠିଲୁ, ତାପରେ ଆମର ଖାଇବା ଷ୍ଟାର୍ଟ ହେଲା। ଆମେ ସମସ୍ତେ ଏବେ ମିଶିକରି ଖାଇଲୁ। ରଜରେ ମିଶିକରି ଖାଇବାର ମଜା କିଛି ଅଲଗା, ଟେଷ୍ଟ ବହୁତ ଭଲ ଥିଲା। ଧର ଆମେ ତ ଭେଜ୍ ଛତୁ ଖାଉଥିଲୁ, ସେମାନେ ସବୁ ମଟନ୍ ଖାଉଥିଲେ। ସେମାନେ ବି କହୁଥିଲେ ମଟନ୍ ବହୁତ ଟେଷ୍ଟ ଥିଲା। ଆଉ ରଜରେ ମିଶିକରି ଖାଇବାଟା ହେଉଛି ବହୁତ ମେନ୍। ଆମ ଏଇପଟେ ସନ୍ଧ୍ୟା ଟାଇମ୍ରେ ଖାୟାଯାଏ, ରାତିରେ ଆମର ଝିଅ ପିଲା ଏପଟେ ଖାଆନ୍ତିନି। ତ ଆମର ଖାଇବା ପିଇବା ସବୁ ସରିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି।